ଜଗନ୍ନାଥପାଟଣା ଆଉ ନରସିଂହପାଟଣା ଗାଁର ପାଖରେ ଗୋଟେ କାଜୁ ବଣରେ 25 ତାରିଖକୁ ଗୋଟେ, 24 ତାରିଖକୁ ଗୋଟେ ଘଟଣା ଘଟିଥିଲା। ଆଉ ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ଲିପୁ ଜେନା, ତାକୁ କିଛି ଲୋକ ଆଟାକ୍ କରିଥିଲେ ଆଉ ଆଟାକ୍ କରିକି ସେଇ କାଜୁ ବଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ସେଇ କାଜୁ ବଣରୁ ଉଦ୍ଧାର କରାହେଇଥିଲା। ଇମିଡ଼ିଏଟଲି ଖବର ପାଇକି ସଦର ଥାନାର ପୁଲିସ ଟିମ୍ ଆଉ ବ୍ରହ୍ମଗିରି ଥାନା ଟିମ୍, SDPO ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ଆଉ ଯେହେତୁ ଦୁଇଟା ଗାଁ ମଝିରେ ଗୋଟେ ଉତ୍ତେଜନା ହେଇଯାଇଥିଲା, ସେଇ ପରିସ୍ଥିତିକୁ ଇମିଡ଼ିଏଟଲି କଣ୍ଟ୍ରୋଲ କରାଗଲା ଆଉ ଇନଭେଷ୍ଟିଗେସନ ସେଇ ସମୟରେ ଆରମ୍ଭ କରାହେଲା। ସମସ୍ତେ ସିନିୟର ଅଫିସର୍ସ ସେ ଘଟଣାରେ ଉପସ୍ଥିତ ରହିକି ତାର ଇମିଡ଼ିଏଟ୍ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ ଆଉ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକା ହେଇଗଲା ଆଉ ସମସ୍ତ ଲୋକଙ୍କ ଉପସ୍ଥିତିରେ ସେଠି ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ପ୍ରମ୍ପ୍ଟ ଇନଭେଷ୍ଟିଗେସନ କରିକି ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଘଟଣାରେ ଯେଉଁ ଅଭିଯୁକ୍ତ ଇନଭଲ୍ଭ ଅଛନ୍ତି, ପାଖାପାଖି ଆମକୁ 10 ଜଣ ଲୋକଙ୍କର ନାଁ ଇନିସିଆଲ ଷ୍ଟେଜେସରେ ଆଇଡେଣ୍ଟିଫାଇ ହେଇଥିଲା ଆଉ ଯେଉଁମାନେ କି ଏ ଘଟଣା ଘଟେଇଥିଲେ। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଯେତେବେଳେ ଲିପୁ ଅଲିଆସ କାଳୁ ଜେନା ସେ ତାଙ୍କର ଘରକୁ ଫେରୁଥିଲେ, ସେଇ ସମୟରେ ଏଇ ଯେଉଁ ବ୍ୟକ୍ତି ଅଛନ୍ତି ସମସ୍ତେ ତାଙ୍କୁ ଅଟକାଇକି ତାଙ୍କ ଉପରେ ଆଟାକ୍ କରିଥିଲେ ଆଉ ଆଟାକ୍ କାରଣରେ ତାଙ୍କର ମୃତ୍ୟୁ ଘଟିଛି। ଟୋଟାଲି ଏ କେସ୍ରେ ଆମେ ଏଇ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛୁ, ଯେଉଁମାନଙ୍କର ନାଁ ହେଉଛି ଅମିୟ ମାଣିଆ, ମଣ୍ଟୁ ଦାସ, ଦିବାକର ଦାସ, ଶାନ୍ତନୁ ଭୋଇ, ପ୍ରଶାନ୍ତ ସେଠୀ, ରାକେଶ ବେହେରା, ସନ୍ତୋଷ ଦାସ। ଏ ସମସ୍ତେ ହେଉଛନ୍ତି ନରସିଂହପାଟଣା ଗାଁର ନିବାସୀ। ଏ ପର୍ଯ୍ୟନ୍ତ ଆମେ ଗୋଟେ ଚାକୁ, ଗୋଟେ ଆଇରନ୍ ରଡ୍, କିଛି ବିୟର ବୋତଲ, ମୋଟର ସାଇକେଲ 6ଟା, ତିନୋଟି ମୋବାଇଲ ଫୋନ୍ ଆଉ ଗୋଟେ କାଠର ପ୍ଲାଙ୍କ, ଏଇଟା ଆମେ ସିଜ୍ କରିଛୁ ଏ କେସ୍ ରିଲେଟେଡ଼। ଆଉ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ସବୁ ସିଜର୍ସ କରାହେଇଛି और ଆମେ ସବୁ ପ୍ରକାରର ପଦକ୍ଷେପ ନେଉଛୁ। ଏ କେସ୍କୁ ଇନଭେଷ୍ଟିଗେସନ୍ କରାଯାଉଛି। ଘଟଣାର କାରଣ ଯାହା ଜଣାପଡ଼ୁଛି କି ଇଏ ଯେଉଁ ଦୁଇ ଗୋଷ୍ଠୀ ଅଛନ୍ତି, ଲିପୁ ଜେନା ଆଉ ଯେଉଁ ଅନ୍ୟ ଅଭିଯୁକ୍ତ, ସେମାନଙ୍କ ମଝିରେ ଆଗରୁ ସେମାନଙ୍କ ଭିତରେ କଥା କଟାକଟି ହେଇଥିଲା। ଗୋଟେ ଇସ୍ୟୁକୁ ନେଇକି ସେମାନଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ା ଯେହେତୁ ସେମାନଙ୍କ ଭିତରେ ମ୍ୟୁଚୁଆଲ କଥାବାର୍ତ୍ତାରେ ସେମାନେ ସେଟଲ୍ କରିଥିଲେ, ପରନ୍ତୁ ସେଇ ଦିନ ଯେତେବେଳେ ଇଏ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନେ ସେ ଜାଗାରେ ବସିଥିଲେ ଆଉ ସେମାନଙ୍କ କହିବା ଅନୁସାର ଯେଉଁ ଡିସିଜ୍ ଅଛି, ଡିସିଜ୍ ଯିବା ସମୟରେ ଯେତେବେଳେ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇଥିଲା ଆଉ କିଛି କମେଣ୍ଟ ମରାମରି ହେଇଥିଲା, ସେଇ ସମୟରେ ସେମାନେ ପ୍ଲାନ୍ କରିଥିଲେ କି ଯେତେବେଳେ ଇଏ ଫେରିକି ଆସିବ ତାକୁ ସେମାନେ ତା ଉପରେ ଇଏ ଆଟାକ୍ କରିବେ ଆଉ ଯାହାଫଳରେ ତାର ମୃତ୍ୟୁ ଘଟିଛି। 7 ଜଣକୁ ସଦର police station case number 313/26 under section 61 clause 2, 126 clause 2, 115, 109, 103, 296 read with the 25, 25, 27 Arms Act under ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି ଆଉ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରହିବ। ଦରକାର ପଡ଼ିଲେ ଏମାନଙ୍କୁ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ ଆଉ କମ୍ପ୍ଲିଟ୍ ଇନଭେଷ୍ଟିଗେସନ କଲା ପରେ କେସ୍କୁ ଚାର୍ଜସିଟ୍ କରାଯିବ।
ସାର୍, ଯେଉଁ ଆପଣ କହିଲେ 10 ଜଣ ଇନଭଲ୍ଭ ଥିଲେ, ତା ଭିତରୁ 7 ଜଣ ଆରେଷ୍ଟ ହେଇଛନ୍ତି।
10 ଜଣ ଭିତରେ ଯେଉଁ ରାତି ସମୟରେ ଯେଉଁ ଯେଉଁ ନାମ ଆମକୁ ମିଳିଥିଲା, ଆମେ ଟୋଟାଲ ଏବେ ପର୍ଯ୍ୟନ୍ତ 7 ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁକି ମେନ୍ ଇଏ ଭିତରେ ଆସଲ୍ଟ ଯେଉଁମାନେ କରୁଥିଲେ, ସେ ସମସ୍ତଙ୍କୁ ଆରେଷ୍ଟ କରାହେଇଛି।
ସାର୍, ଘଟଣା ଦିନ କ'ଣ ଉଭୟ ପକ୍ଷ ମଧ୍ୟରେ ବଚସା ହେଇଥିଲା?
ବଚସା ହେଇନଥିଲା। ଯାହା ସେମାନଙ୍କର କହିବା ଅନୁସାର ଯେତେବେଳେ ଏମାନେ ବସିଥିଲେ, ସିଏ କ୍ରସ୍ କରିକି ଗଲାବେଳେ ତାଙ୍କୁ କିଛି କମେଣ୍ଟ ମରାମରି ହେଇଥିଲା।
ଆଉ ସେଇ କାରଣ ତାଙ୍କର ଏଗ୍ରିମେଣ୍ଟର ଥିଲା, ଯାହାପରେ ସେମାନେ ତାକୁ assault
କାଜୁ ଜଙ୍ଗଲକୁ ନେଇକି ଏନମିଟି ନା ଆଉ କିଛି କାରଣ?
ନାଇଁ, କାଜୁ ଜଙ୍ଗଲକୁ ନେଇକି ସେ ଗାଁ ଗାଁ ଭିତରେ ଏନିମିଟି ଅଛି, ପରନ୍ତୁ ଇଏ ଦୁଇ ଜଣଙ୍କ ଭିତରେ ଯାହା ଯେଉଁ କାରଣ ଅଛି, ସେଇଟା ତାଙ୍କର ଭିତରେ ଯେଉଁ ଛୋଟ ମୋଟ ଯେଉଁ ଇସ୍ୟୁ ଯାହା ଯୋଜନାବଦ୍ଧ, ମାନେ ସେଇ ସ୍ପଟରେ ଯେତେବେଳେ ସେ ତାକୁ ଯେଉଁ କମେଣ୍ଟ ମାରିଲା, ତାପରେ ସେମାନେ ଯୋଜନା ବନେଇଲେ କି ତାକୁ ସେମାନେ ଆସଲ୍ଟ କରିବେ, ମାରିବେ।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍, ସେ ଯେହେତୁ ବାଲି ହରଚଣ୍ଡୀ ହେଉଛି ଟୁରିଷ୍ଟ ପ୍ଲେସ୍, ସେ କେମିତି ସାର୍ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି ଆହୁରି କରାଯିବ?
ବାଲି।